ଯେ ଏଇଟା ଶିଳ୍ପପତିଙ୍କ ରଥ ନା ଦାସିଆ ବାଉରୀର ରଥ? ଏଇଟା ବଡ଼ ଲୋକଙ୍କ ରଥ ନା ସାଧାରଣ ଲୋକଙ୍କ ରଥ? ଏଇଟା ଜଗନ୍ନାଥ ପ୍ରେମୀଙ୍କ ରଥ ନା ଦେଶକୁ ଲୁଟୁଥିବା ଲୋକଙ୍କ ରଥ? ଅଦାନୀ ବୋଲି ଜଣେ ଶିଳ୍ପପତି କାଲି ପୁରୀ ଆସିବାର ଥିଲା। ସିଏ ଯେହେତୁ ଆସିବା ଡେରି ହେଲା, ତେଣୁକରି ରଥ ଟାଣିବେ ବୋଲି ସିଏ କହିଥିବାରୁ ତାଙ୍କ ପାଇଁ ରଥ ଅଟକିଲା। ବଳଭଦ୍ରଙ୍କ ଟାହିଆଟାକୁ ବର୍ତ୍ତମାନ ମୁଖ୍ୟ ପ୍ରଶାସକ ନେଇକରି କାଲି ମୁଖ୍ୟମନ୍ତ୍ରୀଙ୍କ ଘରେ ଦେଇଛନ୍ତି ବୋଲି ମୋ ପାଖରେ ପ୍ରକୃତ ଖବର ଅଛି।
ଆପଣଙ୍କର ଯେଉଁ ଅପାରଗତା ଆଜି ଯେଉଁ ସାରା ବିଶ୍ୱରେ ଦେଖାଗଲା, ଆପଣଙ୍କୁ କ'ଣ ଖରାପ ଲାଗୁନାହିଁ?
ଗତବର୍ଷ ପହଣ୍ଡି ସମୟରେ ପଡ଼ିଯାଇଥିଲେ ପ୍ରଭୁ ବଳଭଦ୍ର। ଚଳିତ ବର୍ଷ ନନ୍ଦିଘୋଷ ରଥ ମଧ୍ୟ ସିଂହଦ୍ୱାର ନିକଟରେ ଅଟକି ରହିଲା। କାହିଁକି ଏପରି ଅବ୍ୟବସ୍ଥା ହେଲା? ଏହା ପଛରେ କିଏ ଦାୟୀ? କାରଣ ଖୋଜିବା ପରିବର୍ତ୍ତେ ଆଇନ ମନ୍ତ୍ରୀ ଏହାକୁ ସାଧାରଣ କଥା ବୋଲି କହି ଘୋଡ଼ାଇ ଦେବାକୁ ପ୍ରୟାସ କଲେ। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ମଧ୍ୟ ସବୁକିଛି ମହାପ୍ରଭୁଙ୍କ ଇଚ୍ଛାରେ ହେଉଛି ବୋଲି କହି ବାହାବାହା ନେବାକୁ ଚେଷ୍ଟା କଲେ। ପୂର୍ବ ସରକାରଙ୍କ ସମୟରେ ମଧ୍ୟ ଏପରି ଅନେକ ବିଭ୍ରାଟ ଦେଖିବାକୁ ମିଳିଥିଲା। କିନ୍ତୁ ଓଡ଼ିଆ ଅସ୍ମିତାର କଥା କହି କ୍ଷମତାକୁ ଆସିଥିବା ବର୍ତ୍ତମାନର ସରକାର ମଧ୍ୟ ସମାନ ଘଟଣାକୁ ଦୋହରାଇ ଦେଲେ, ଯାହାକୁ ନେଇ ବିଭିନ୍ନ ମହଲରେ ସମାଲୋଚନା ହେଉଥିବା ବେଳେ କଡ଼ା ନିନ୍ଦା କରିଛନ୍ତି ଶ୍ରୀ ଜଗନ୍ନାଥ ସେନାର ଆବାହକ ପିକୁ ପଟ୍ଟନାୟକ। ପ୍ରଥମେ ମହାପ୍ରଭୁଙ୍କ ଦାରୁ କାଠରେ ଦୀଘା ଜଗନ୍ନାଥଙ୍କ ପ୍ରତିମା ନିର୍ମାଣ ହୋଇଥିବା ଚର୍ଚ୍ଚା ହେଲା। ପରେ ପରେ ମହାପ୍ରଭୁ ଅନବସରରେ ଥିବା ସମୟରେ 313ଟି ଅମୁଣିଆ ମୋଦକରୁ 70ଟି କମ୍ ରହିଥିଲା। ବାକି ମୋଦକ କୁଆଡ଼େ ଗଲା ଏବଂ ଏହି ମାରା ହୋଇଥିବା ମୋଦକ ମହାପ୍ରଭୁଙ୍କୁ କିପରି ସମର୍ପିତ କରାଗଲା, ଏନେଇ ବଳଭଦ୍ରଙ୍କ ବାଡ଼ଗ୍ରାହୀ ଶ୍ରୀ ହଳଧର ଦାସ ମହାପାତ୍ର ଗତ 22 ତାରିଖରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କ ନିକଟରେ ଲିଖିତ ଅଭିଯୋଗ କରିବା ସହ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। କେବଳ ଏତିକି ନୁହେଁ, ଚଳିତ ବର୍ଷ ରାତି ହେବା ପୂର୍ବରୁ ନନ୍ଦିଘୋଷ ରଥ ଟଣା ଆରମ୍ଭ ହୋଇପାରିନଥିଲା। ଶେଷରେ ବିଧିରକ୍ଷା କରିବା ପାଇଁ ନନ୍ଦିଘୋଷ ରଥକୁ କେଇ ହାତ ଟଣାଯାଇ ସିଂହଦ୍ୱାର ସମ୍ମୁଖରେ ରଖିଦିଆଗଲା। ଏହା କେଉଁ ପ୍ରକାରର ବ୍ୟବସ୍ଥା? ବଡ଼ ଠାକୁରଙ୍କ ରଥ କାହିଁକି ଅଟକି ରହିଲା? ଦାଣ୍ଡ ମଝିରେ ଅଝଟ ହେଲେ କି ବଡ଼ ଠାକୁର? ବାରମ୍ବାର ମୋଡ଼ ନେଇଥିଲା ବଳଭଦ୍ରଙ୍କ ତାଳଧ୍ୱଜ। ରଥଯାତ୍ରା ଦିନ କୌଣସି ବି ରଥ ବଳଗଣ୍ଡି ଛକ ଡେଇଁ ପାରିନଥିଲା। ରଥଯାତ୍ରା ପ୍ରାରମ୍ଭରେ ନୀତିକାନ୍ତି ସାମାନ୍ୟ ବିଳମ୍ବ ହୋଇଥିଲେ ବି ପରେ ଏହା ସ୍ୱାଭାବିକ ହୋଇଥିଲା। ଅର୍ଥାତ୍ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ନିର୍ଘଣ୍ଟ ସମୟରେ ଚାଲିଥିଲା ରଥଯାତ୍ରାର ନୀତିକାନ୍ତି। ତଥାପି ଗୋଟିଏ ବି ରଥ ଶରଧାବାଲିରେ ପହଞ୍ଚି ପାରିଲା ନାହିଁ। ଶୃଙ୍ଖଳିତ ଏବଂ ସୁରକ୍ଷିତ ରଥଯାତ୍ରା ପାଇଁ ଏ ବର୍ଷ ଏକାଧିକ ଥର ମିଟିଂ ହୋଇଛି। ଉଚ୍ଚସ୍ତରୀୟ ଅଧିକାରୀଙ୍କୁ ନେଇ ବାରମ୍ବାର ମାନସ ମନ୍ଥନ ହୋଇଛି। ସ୍ୱତନ୍ତ୍ର ସମୀକ୍ଷା ବୈଠକରେ ତ୍ରୁଟିଶୂନ୍ୟ ରଥଯାତ୍ରା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ହେଲେ ସବୁ ବ୍ୟବସ୍ଥା, ତାଗିଦ ଓ ନିର୍ଦ୍ଦେଶ ଶେଷରେ ଫେଲ୍ ମାରିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ଶ୍ରୀ ଜଗନ୍ନାଥ ସେନାର ଆବାହକ ପିକୁ ପଟ୍ଟନାୟକ ମଧ୍ୟ ସାଂଘାତିକ ଅଭିଯୋଗ ଆଣିଛନ୍ତି। ବଳଭଦ୍ରଙ୍କ ଟାହିଆକୁ ମୁଖ୍ୟ ପ୍ରଶାସକ ମୁଖ୍ୟମନ୍ତ୍ରୀଙ୍କ ଘରେ ଦେଇଛନ୍ତି ଏବଂ ଶିଳ୍ପପତି ଆଦାନୀଙ୍କ ପାଇଁ ନନ୍ଦିଘୋଷ ରଥକୁ ଅଟକା ଯାଇଥିବା ପିକୁ ପଟ୍ଟନାୟକ ଅଭିଯୋଗ କରିବା ସହ କଡ଼ା ସମାଲୋଚନା ମଧ୍ୟ କରିଛନ୍ତି।
ଯେତେବେଳେ ବି ମହାପ୍ରଭୁଙ୍କ ରଥ ଗଡ଼ିନି, ରାଜା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଆସିକି ମୁଣ୍ଡିଆ ମାରି କ୍ଷମା ପ୍ରାର୍ଥନା କରିଛନ୍ତି ଯେ ପ୍ରଭୁ, ଆମର କ'ଣ ଭୁଲ ହେଇଛି କ୍ଷମା କରିଦିଅନ୍ତୁ। ଆମେ ନମ୍ରତାର ସହିତ ମୁଣ୍ଡ ନୁଆଇକି କ୍ଷମା ପ୍ରାର୍ଥନା କରୁଛୁ। କିନ୍ତୁ ଆଜିକାର ସରକାର, ଆଜିକାର ଆଇନ ମନ୍ତ୍ରୀ କହୁଛନ୍ତି, ଆରଥର ରାତି ଅଧରେ ଯେହେତୁ ରଥ ଭିଡ଼ା ହେଇଥିଲା, ଏଥର ଆମେ ରାତିରେ ରଥ ଭିଡ଼ିବୁ। ଆରଥର ଯେଉଁ ସରକାର ଥିଲା ସିଏ ଭୁଲ କରିଥିଲେ ବୋଲି ଆପଣ କ'ଣ ସେଇ ଭୁଲଟା କରିବେ? ତାଙ୍କ ଭୁଲଟା ବି ଭୁଲ, ଆପଣଙ୍କ ଭୁଲଟା ବି ଭୁଲ। ତେଣୁକରି ଆପଣ ନମ୍ରତା ଶିଖନ୍ତୁ। ଆପଣ ଇସ୍ତଫା ଦେବା ଦରକାର ଏବଂ ବହିଷ୍କାର କରାଯିବା ଦରକାର। ଇଏ ଯଦି ଇସ୍ତଫା ନ ଦେଉଛନ୍ତି, ଆହୁରି ଆଗକୁ ଆହୁରି ବିଭ୍ରାଟ ହେବ। ମହାପ୍ରଭୁଙ୍କୁ ଔଷଧ ଖୁଆଇଲେ, ଆପଣଙ୍କୁ 6ଟା ଟ୍ୟାବଲେଟ୍ ଖାଇବା ପାଇଁ ଡାକ୍ତର କହିଛି, ଆପଣଙ୍କୁ 2ଟା ଟ୍ୟାବଲେଟ୍ ଦିଆହେଲା, ସେଇଟା ବି ମାରା ଟ୍ୟାବଲେଟ୍, ତାହେଲେ ଆପଣଙ୍କ ଦେହ କେତେ ସୁସ୍ଥ ରହିବ? ଅସୁସ୍ଥ ଲୋକଟାକୁ ଆପଣ କେତେ ବାଟ ନେଇକି ଯିବେ? ଅସୁସ୍ଥ ଲୋକଟା କେତେ ବାଟ ଯାଇପାରିବ? ଏଇଟା ମାନବୀୟ ଲୀଳା ବୋଲି ଭାବିବେ, ଏଇଟା କାଠ ପଥର ବୋଲି ଭାବିବେନି କାଳିଆ ସାଆନ୍ତଙ୍କ କଥାଟାକୁ। ବର୍ତ୍ତମାନ ଗୋଟେ ପ୍ରବଚକ ଭଳିଆ ଇଏ କହୁଛନ୍ତି ଅରବିନ୍ଦ ପାଢ଼ୀ ଯେ ଠାକୁରଙ୍କ ଇଚ୍ଛା। ଯଦି ତୁମେ ଆଇଏଏସ୍ ଅଫିସର ହେଇକି ଏକଥା କହିବ, ଚାକିରି ଛାଡ଼, ଯାଇକି ପ୍ରବଚନ ଦିଅ। ଆଉ ଗୋଟେ ଭିତିରି କଥା ଶୁଣିଥାନ୍ତୁ, ବଳଭଦ୍ରଙ୍କ ଟାହିଆଟାକୁ ବର୍ତ୍ତମାନ ମୁଖ୍ୟ ପ୍ରଶାସକ ନେଇକରି କାଲି ମୁଖ୍ୟମନ୍ତ୍ରୀଙ୍କ ଘରେ ଦେଇଛନ୍ତି ବୋଲି ମୋ ପାଖରେ ପ୍ରକୃତ ଖବର ଅଛି। ଯଦି ଏଇଟା ଭୁଲ ହେଇଥାଏ, ତାହେଲେ ତିନିଟାକ ଟାହିଆ ଅକ୍ଷତ ଅଛି ନା ନାହିଁ ଆପଣମାନେ ଦେଖନ୍ତୁ। ଆପଣଙ୍କୁ କିଏ କହିଲା ବଡ଼ ଠାକୁରଙ୍କର ଟାହିଆ ନେଇକରି ଦେବା ପାଇଁ, ଚାମଚାଗିରି କରିକି ତେଲ ମାରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘରେ ଆପଣଙ୍କୁ କିଏ କହିଥିଲା? ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅଦାନୀ ବୋଲି ଜଣେ ଶିଳ୍ପପତି କାଲି ପୁରୀ ଆସିବାର ଥିଲା। ସିଏ ଯେହେତୁ ଆସିବା ଡେରି ହେଲା, ତେଣୁକରି ରଥ ଟାଣିବେ ବୋଲି ସିଏ କହିଥିବାରୁ ତାଙ୍କ ପାଇଁ ରଥ ଅଟକିଲା ଏବଂ ସିଏ ଆସିଲା ପରେ ରଥ ଟଣା ହେଲା। ଏଇଟା ତଦନ୍ତ ହେବା ଦରକାର ଯେ ଏଇଟା ଶିଳ୍ପପତିଙ୍କ ରଥ ନା ଦାସିଆ ବାଉରୀର ରଥ? ଏଇଟା ବଡ଼ ଲୋକଙ୍କ ରଥ ନା ସାଧାରଣ ଲୋକଙ୍କ ରଥ? ଏଇଟା ଜଗନ୍ନାଥ ପ୍ରେମୀଙ୍କ ରଥ ନା ଦେଶକୁ ଲୁଟୁଥିବା ଲୋକଙ୍କ ରଥ? ୟାର ଆପଣମାନେ ଆଗକୁ ଜବାବ ଦେବେ। ଆହୁରି ବିପଦ ଅଛି। ମୁଣ୍ଡ ନୁଆଇକିରି କଥା କୁହନ୍ତୁ, ଆଉ କୁହନ୍ତୁନି ଜଗନ୍ନାଥଙ୍କର ଇଚ୍ଛା ବୋଲି।
ଏଥିସହ ବିରୋଧୀ ଦଳ ନେତା ଲେଲିନ ମହାନ୍ତି ମଧ୍ୟ ଏହି ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି।
ବିଶ୍ୱବାସୀଙ୍କ ଆଗରେ ଗୋଟେ ପବିତ୍ର ରଥଯାତ୍ରା ଦିନ ଚତୁର୍ଦ୍ଧା ମୂର୍ତ୍ତି ଯେତେବେଳେ ଲୋକଙ୍କ ସାଙ୍ଗରେ ମିଶି ଯେତେବେଳେ ଯାଉଛନ୍ତି, ଯେଉଁ ବିଭ୍ରାଟ ଆମେ ଦେଖିଲୁ, ବିଗତ 50 ବର୍ଷ ଭିତରେ ଏପରି ବିଶୃଙ୍ଖଳା ଓଡ଼ିଶାରେ କେବେ ହେଇନାହିଁ। ଆମେ ସବୁଠାରୁ ଦୁଃଖିତ ଯେ ଯେଉଁପରି ଭାବେ ମ୍ୟାନେଜମେଣ୍ଟ ହେବା ଦରକାର, ଆଡମିନିଷ୍ଟ୍ରେସନ ଫେଲ୍ କରିଛି। ମାନନୀୟ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଉତ୍ତରଦାୟୀ, ଲ ମିନିଷ୍ଟର ଗପି ଚାଲିଛନ୍ତି। ଆପଣ ନିଜେ ଦେଖନ୍ତୁ, ମୋଦକ ଚୋରି ଠାରୁ ଆରମ୍ଭ କରି କାଲିର ବିଭ୍ରାଟ ପର୍ଯ୍ୟନ୍ତ ଗୋଟିଏ ଜିନିଷ ସୂଚଉଛି ଯେ ଆଡମିନିଷ୍ଟ୍ରେସନ ବୋଲି କିଛି ନାହିଁ। ଆଉ ସବୁଠାରୁ ବଡ଼ କଥା, ଯଦି ମାନନୀୟ ଆଇନ ମନ୍ତ୍ରୀ କହୁଛନ୍ତି ଯେ ସବୁ ପ୍ରଭୁଙ୍କ ଇଚ୍ଛା, ତାହେଲେ ଆଇନ ମନ୍ତ୍ରୀ କ'ଣ ପାଇଁ ରହିବେ ତାଙ୍କ ଚେୟାରରେ? ଯଦି ସବୁ ପ୍ରଭୁ ନିଜେ କରିବେ, ତାହେଲେ ଆଇନ ମନ୍ତ୍ରୀଙ୍କର ବସିବାର କୌଣସି ହକ୍ ନାହିଁ। ଆଉ ସବୁଠାରୁ ବଡ଼ କଥା ହେଉଛି, ଆପଣ ଯାହା ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ କୁହାଯାଉଛି, ଦୁଇଟି ମନ୍ତ୍ରୀ 6000 ପାସ୍, ଆପଣ କର୍ଡନ ଭିତରେ ଆପଣ ଯେଉଁ ଟାଇପ୍ର ବିଶୃଙ୍ଖଳା କଲେ, ଆଜି ଯାଇକରି ଯଦି ତାକୁ ଚାହୁଁଥିବେ ଯେ ଗୋଟେ ଆମ୍ବୁଲାନ୍ସ କରିଡର କରିବା ପାଇଁ ନିଜର ଯୁବ ଶାଖାକୁ ଲଗେଇବେ, ଏଇଟା କ'ଣ ସୂଚଉଛି ଯେ ଆପଣ ଆଗ କାଲି ଦିନଟା ଜଗନ୍ନାଥ କୁଆଡ଼େ ଯାଆନ୍ତୁ ତା ଉପରେ ଚିନ୍ତା ନ କରିକିରି ଆପଣ ବିଶୃଙ୍ଖଳା କଲେ, ଆଜି ନିଜର ଦୋଷ ତ୍ରୁଟିକୁ ମାର୍ଜନା କରିବା ପାଇଁ ଆପଣ ଆସିଯାଇଛନ୍ତି ଆମ୍ବୁଲାନ୍ସ କରିଡର କରିବା ପାଇଁ। ଖାଲି ଏତିକି କହିବି, ଜଣେ ଓଡ଼ିଆ ହିସାବରେ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ଆମେ ସମସ୍ତେ ଭାରି ଦୁଃଖିତ ଯେ ଏପରି ଭାବେ ବିଶୃଙ୍ଖଳା ଜାଣି ଶୁଣିକିରି, ଯେଉଁଟା କେବେ ହେବା କଥା ନୁହେଁ, ତାକୁ ସେ କରିକିରି ଆମ ସମସ୍ତଙ୍କୁ ନିନ୍ଦିତ କରିଛନ୍ତି।
ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେ କହିଛନ୍ତି, ଆମେ ଏଠାରେ କାହାରିକୁ ଦୋଷ ଦେଉନାହୁଁ। ଆମ ରାଜ୍ୟର ସବୁଠାରୁ ବଡ଼ ଉତ୍ସବ ସମୟରେ ଯେଉଁଭଳି ଘଟଣା ଘଟିଲା, ତା ଉପରେ ଗଭୀର ଚିନ୍ତା ଓ ଦୁଃଖ ପ୍ରକାଶ ନ କରି ମୁଁ ରହିପାରୁନାହିଁ। Bureau report, noise Odisha.